ହରେକୃଷ୍ଣ। ଆସନ୍ତୁ ଶୁଭ ଆଜି ଦିନଟିର ଶୁଭ ସମୟ ବିଷୟରେ ଜାଣିବା। ଆଜି ସେପ୍ଟେମ୍ବର ମାସ 4 ତାରିଖ, 2023 ମସିହା, ସୋମବାର, ରେଖା ପଞ୍ଚମୀ। ଓଡ଼ିଆରେ ଭାଦ୍ରବ ମାସ 19 ଦିନ, କୃଷ୍ଣ ପକ୍ଷ, ପଞ୍ଚମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ସୂର୍ଯ୍ୟ ଉଦୟ 5 ଘଟିକା 29 ମିନିଟ, ଅସ୍ତ ସନ୍ଧ୍ୟା 5 ଘଟିକା 58 ମିନିଟ, ଦିନାର୍ଦ୍ଧ ଦିବା 11 ଘଟିକା 44 ମିନିଟ, ନିଶାର୍ଦ୍ଧ ରାତ୍ର 11 ଘଟିକା 44 ମିନିଟ। ମେଷ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର। ବାର ବେଳା ଅପରାହ୍ନ 2 ଘଟିକା 51 ମିନିଟ ଠାରୁ ଆରମ୍ଭ କରି ଅପରାହ୍ନ 4 ଘଟିକା 25 ମିନିଟ ପର୍ଯ୍ୟନ୍ତ। କାଳବେଳା ପ୍ରାତଃ 7 ଘଟିକା 3 ମିନିଟ ଠାରୁ ଆରମ୍ଭ କରି 8 ଘଟିକା 36 ମିନିଟ ପର୍ଯ୍ୟନ୍ତ। କାଳରାତ୍ରି ରାତ୍ର 10 ଘଟିକା 16 ମିନିଟ ଠାରୁ ଆରମ୍ଭ କରି ରାତ୍ର 11 ଘଟିକା 44 ମିନିଟ ପର୍ଯ୍ୟନ୍ତ ରହିବେ। ବାର ବେଳା, କାଳବେଳା ଓ କାଳରାତ୍ରି ମଧ୍ୟେ ଶୁଭକର୍ମ ବର୍ଜନୀୟ। ଯୋଗ୍ନି ଦକ୍ଷିଣ ଦିଗରେ ଅପରାହ୍ନ 4 ଘଟିକା 48 ମିନିଟ ପର୍ଯ୍ୟନ୍ତ ରହି ତାହାପରେ ପଶ୍ଚିମ ଦିଗକୁ ଗତି କରିବେ। ଯୋଗ୍ନି ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ଯଦି ଦକ୍ଷିଣ ବା ସମ୍ମୁଖରେ ଥିଲେ ଯାତ୍ରା ବର୍ଜନୀୟ। ରାହୁକାଳ ପ୍ରାତଃ 7 ଘଟିକା 3 ମିନିଟ ଠାରୁ 8 ଘଟିକା 36 ମିନିଟ ପର୍ଯ୍ୟନ୍ତ। ଗୁଳିକା କାଳ ଅପରାହ୍ନ 1 ଘଟିକା 17 ମିନିଟ ଠାରୁ ଆରମ୍ଭ କରି 2 ଘଟିକା 51 ମିନିଟ ପର୍ଯ୍ୟନ୍ତ। ଯମଦଣ୍ଡ ଦିବା 10 ଘଟିକା 10 ମିନିଟ ଠାରୁ ଆରମ୍ଭ କରି 11 ଘଟିକା 44 ମିନିଟ ପର୍ଯ୍ୟନ୍ତ ରହିବ। ଏ ଥିଲା ଆଜି ଦିନର ଶୁଭାଶୁଭ ସମୟ ବିଚାର। ହରେକୃଷ୍ଣ।